ଏମିତି ଆଉ କେତେ ଦିନ, କେତେ ଦିନ ଏ ଘରେ ମାଡ଼ ଗାଳି ଯନ୍ତ୍ରଣା ସହି ମୁଁ ପଡ଼ି ରହିବି? ସ୍ୱାମୀ ବୋଲି ମୁଁ ଯାହାର ହାତ ଧରିଥିଲି, ସେ ଦିନେ ହେଲେ ବି ମୋତେ ସ୍ତ୍ରୀ ଭାବରେ ସ୍ୱୀକାର କଲେନି। ଶ୍ୱଶୁର ମୋତେ ଚାକରାଣୀ ବୋଲି କହୁଛନ୍ତି, ଆଉ ଦେଢ଼ଶୁର ସବୁ ଦେଖି ଶୁଣି ବି ଚୁପ୍ ରହୁଛନ୍ତି। ମୁଁ ଏଠି କୋଉ ସୁଖ ପାଇଁ ପଡ଼ି ରହିବି? କାହା ଭରସାରେ ପଡ଼ି ରହିବି? ଉତ୍ତର ଦିଅ ଠାକୁରେ, ମୋ ପ୍ରଶ୍ନର ତମେ ଉତ୍ତର ଦିଅ, ଉତ୍ତର ଦିଅ।
ତଥାପି ତମକୁ ବଞ୍ଚି ରହିବାକୁ ହବ ବୋହୁମା। ସବୁ ଅନ୍ୟାୟ ଅତ୍ୟାଚାରକୁ ସହି ତମକୁ ଘରେ ପଡ଼ି ରହିବାକୁ ହବ, ପାଷାଣୀ ଅହଲ୍ୟାଙ୍କ ପରି ପଡ଼ି ରହିବାକୁ ହବ। ତମେ ଦେଖିବ, ଦିନେ ନା ଦିନେ ତମ ସୁଖର ଦିନ ପୁଣି ଫେରି ଆସିବ, ପୁଣି ଫେରି ଆସିବ ବୋହୁମା।
ମୁଁ କିନ୍ତୁ ଆଉ ପାରୁନି ଭାଇ, ଏତେ ମାଡ଼ ଗାଳି ଯନ୍ତ୍ରଣା ମୁଁ ସହିପାରୁନି। ମୋର ଇଚ୍ଛା ହଉଛି ମୁଁ ଆତ୍ମହତ୍ୟା କରେଇଦେବି।
ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି ବୋହୁମା। ସମୟକୁ ଅପେକ୍ଷା କର। ଦିନ ପରେ ରାତି, ରାତି ପରେ ଦିନ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇଟା ତ ସଂସାରର ନିୟମ।
ଭାଇ,
ତମେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ। ହଁ
ଭାଇ,
ସବୁ ଶୁଣିଛି ବୋହୁମା, ସବୁ ବି ଦେଖୁଛି, ତଥାପି ତମ ପାଇଁ ମୁଁ କିଛି ବି କରିପାରୁନି। ମୋ ବାପାଙ୍କୁ ଦେଇଥିବା କଥା ମଧ୍ୟ ମୁଁ ରଖିପାରିଲିନି। ମୋ ଭାଇକୁ ମଣିଷଟି ଉପରେ ମଣିଷ କରିବାର ସ୍ୱପ୍ନ ମୋର କେବଳ ସ୍ୱପ୍ନରେ ରହିଗଲା।
କିନ୍ତୁ ଆପଣ ଏମିତି କାହିଁକି କଲେ ଭାଇ? ଆପଣ ସିନା ସେଦିନ ମୋତେ କହିଥିଲେ, ଅନିତା ତମେ ଏ ଘରକୁ ବୋହୂ ହେଇ ଆସିଲେ ମୁଁ ତମକୁ ସାନ ଭଉଣୀ ଭାବି ସ୍ନେହ ଦେବି, ସବୁ ସୁଖ ଆନନ୍ଦ ତମରି ପଣ ଦୋକାନୀରେ ଅଜାଡ଼ି ଦେବି। ହେଲେ ଏଇ କ'ଣ ମୋର ସୁଖ? ଏଇ କ'ଣ ମୋର ଆନନ୍ଦ? ଏଇ ସୁଖ ଦେବା ପାଇଁ ଆପଣଙ୍କ ସାନ ଭାଇ ସହିତ ମୋତେ ବାହା କରି ଏ ଘରକୁ ନେଇ ଆସିଥିଲେ। ଏଇଥିପାଇଁ ଆପଣଙ୍କ ବୋହୂ ମୋତେ କରିକି ନେଇ ଆସିଥିଲେ ଆପଣଙ୍କ ଘରକୁ। କୁହନ୍ତୁ ଭାଇ, ମୋ କଥାର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ମୋ କଥାର।
କ'ଣ କହିବି, କଥା ଦେଇ ମୁଁ ତ କଥା ରଖିପାରିଲିନି, ମୁଁ ହାରି ଯାଇଛି। ତମ ପାଖରେ ମୁଁ ଆଜି ଦୋଷୀ ପାଲଟି ଯାଇଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି ବୋହୁମା। ତମ ଆଗରେ ହାତ ଯୋଡ଼ି ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ଭାଇ, ଆପଣ ଏମିତି ଭୁଲ କରନ୍ତୁନି। ମୁଁ ଆପଣଙ୍କ ସାନ ଭଉଣୀ, ଆପଣ କାହିଁ ମୋତେ କ୍ଷମା ମାଗୁଛନ୍ତି? ଆପଣଙ୍କର କିଛି ଭୁଲ ନାହିଁ। ସବୁ ଭୁଲ ହେଉଛି ମୋ ଭାଗ୍ୟର, ସବୁ ଭୁଲ ହେଉଛି ମୋ ପୋଡ଼ା କପାଳର। ମନ୍ଦିର ଭାବି ମୁଁ ଯୋଉଠିକି ଦର୍ଶନ କରିବାକୁ ଆସିଥିଲି, ସେଇ ମନ୍ଦିର ମୋ ପାଇଁ ପାଲଟି ଗଲା ମଶାଣି ଭୂଇଁ। ଠାକୁର ଭାବି ମୁଁ ଯାହାକୁ ମୁଣ୍ଡିଆ ମାରିଲି, ସେ ମୋତେ ଆଶୀର୍ବାଦ ବଦଳରେ ଅଭିଶାପ ଦେଲେ। ଆଉ ଯୋଉ ଶାଶୁ ଘରକୁ ସ୍ୱର୍ଗପୁର ଭାବି ମୁଁ ସୁଖରେ ଘର ସଂସାର କରିବାକୁ ଆସିଥିଲି, ମୋ ଭାଗ୍ୟ ମୋତେ ଯନ୍ତ୍ରଣାର କାରାଗାର ଭିତରେ ବନ୍ଦୀ କରିଦେଲା।
ସେ କାରାଗାରରୁ ମୁଁ ତମକୁ ମୁକ୍ତି ଦେବି ବୋହୁମା। ସେ ରାକ୍ଷସ କବଳରୁ ମୁଁ ତମକୁ ବଞ୍ଚେଇବି। ତମେ ମୋ ଉପରେ ଭରସା ରଖ। ତମ ସ୍ୱାମୀ ରାକ୍ଷସ ହେଇ ତମକୁ ଯେତେ କଷ୍ଟ ଦେଲେ ବି ତମ ଦେଢ଼ଶୁର ରାମ ହୋଇ ତମକୁ ନିଶ୍ଚୟ ରକ୍ଷା କରିବ, ନିଶ୍ଚୟ।
ଅନିତା, ଅନିତା।
ବୋହୁମା, ତମ ମମି ଆସିଲାଣି। ଯେତେ ଶୀଘ୍ର ପାରୁଛ ତମେ ଆଖିରୁ ଲୁହ ପୋଛି ଦିଅ। ସେ ଯେମିତି ଅନୁଭବ ନ କରିବେ ଯେ ତମେ ଏ ଘରେ ବହୁତ କଷ୍ଟରେ ଅଛ ବୋଲି। ତା ନହେଲେ ସିଏ ବି ମୋତେ ଭୁଲ ବୁଝିବେ ଆଉ ତମର ଭଳି ବହୁତ କଟୁ କଥା କହିବେ। ପ୍ଲିଜ୍ ବୋହୁମା, ପ୍ଲିଜ୍।
ଅଜୟ ବାବୁ।
ନମସ୍କାର ମାଉସୀ।
ହଉ ହେଲା।
Eastern Opera, Eastern Opera.